ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅଞ୍ଚଳରେ ଚାନ୍ଦବାଲିଠାରୁ ଖେରଙ୍ଗ ବଜାର ପର୍ଯ୍ୟନ୍ତ ଛକ ବଜାରମାନଙ୍କରେ ଆଶ୍ରୟ ନେଇଥିବା ଅସହାୟ, ମାନସିକ ବିକୃତ ନିରାଶ୍ରୟମାନଙ୍କ ସାଥୀ ପାଲଟିଛନ୍ତି ମତ ଅଞ୍ଚଳର ବିଶିଷ୍ଟ ବ୍ୟବସାୟୀ ରଞ୍ଜନ ସାମଲ, ବସନ୍ତ ସାହୁ ଓ ସାମ୍ବାଦିକ ଦେବକାନ୍ତ ମହାନ୍ତି। ଲକଡାଉନ ଘୋଷଣା ହେବା ଦିନଠାରୁ ପ୍ରତିଦିନ ମଧ୍ୟାହ୍ନରେ ରନ୍ଧା ଖାଦ୍ୟ ପ୍ରସ୍ତୁତ କରି ପଲିଥିନରେ ବାନ୍ଧି ଛକ ବଜାରଗୁଡ଼ିକ ବୁଲି ବୁଲି ଉକ୍ତ ନିରାଶ୍ରୟ ଲୋକଙ୍କ ନିକଟରେ ଖାଦ୍ୟ ପହଞ୍ଚାଉଛନ୍ତି। ଏହି ଅଭିଯାନ ଲକଡାଉନ ଶେଷ ହେବା ପର୍ଯ୍ୟନ୍ତ ଚାଲୁ ରହିବ ବୋଲି କୁହାଯାଇଛି। ଉକ୍ତ ଶ୍ରେଣୀର ଲୋକମାନେ ଛକ ବଜାରମାନଙ୍କରେ ଚାଲୁଥିବା ହୋଟେଲମାନଙ୍କରେ କାମଧନ୍ଦା ତଥା ମାଗିଯାଚି ପେଟକୁ ଖାଇବାକୁ ପାଇଥାନ୍ତି। କିନ୍ତୁ ବର୍ତ୍ତମାନ ବଜାରରୁ ହୋଟେଲଗୁଡ଼ିକ ବନ୍ଦ ରହୁଥିବାରୁ ସେମାନେ ପେଟକୁ ଦିଓଳି ଖାଇବାକୁ ପାଉନଥିଲେ। ଉକ୍ତ ବଦାନ୍ୟ ବ୍ୟକ୍ତିମାନଙ୍କର ଏପରି କାର୍ଯ୍ୟ ପାଇଁ ବିଭିନ୍ନ ମହଲରୁ ତାଙ୍କୁ ପ୍ରଶଂସା କରାଯାଇଛି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ପ୍ରକାଶ ଓଝା, ଲିପୁ ସୁତାର, ଶ୍ରୀକାନ୍ତ ନାୟକ, ଅମିୟ କୁମାର ସାହୁ, ମନୋରଞ୍ଜନ ସ୍ୱାଇଁ, ବିଜୟ ସାହୁ, ଅନିରୁଦ୍ଧ ପାଣିଗ୍ରାହୀ ପ୍ରମୁଖ ସହଯୋଗ କରିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଅଭୟ ନ୍ୟୁଜ୍।